ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ମର୍ଣ୍ଣିଂରେ ଆପଣମାନଙ୍କ ପାଇଁ ପୁରା ହେଲ୍ଦି ବ୍ରେକଫାଷ୍ଟ ନେଇ ଆସିଛି, ଯେଉଁଟାକି ବିନା ପିଆଜ ରସୁଣରେ କରିବି। ଦେଖିକି ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଜାଣିପାରୁଥିବେ। ତ ଏଇଟା ମୁଁ ସାଣ୍ଡୱିଚ୍ କରୁଛି ପୁରା ଭେଜିଟେବୁଲରେ ଆଉ ବିନା ପିଆଜ ରସୁଣରେ, ଯେଉଁଟାକି ଆପଣମାନଙ୍କୁ ସହଜ ହେବ। ଆଗରୁ ଖାଲି ପ୍ରିପେୟାର କରି ରଖିଦେବେ, ତାପରେ କରିବେ ଚୁଟକିରେ। ତ ଚାଲନ୍ତୁ, ଡେରି ନକରି ଦେଖିବା ମୁଁ କେମିତି ଭେଜିଟେବୁଲ୍ ସାଣ୍ଡୱିଚ୍ କରିବି। ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ମୁଁ 8 ପିସ୍ ଏଇଠି ବ୍ରେଡ଼୍ ରଖିଛି। ତ ଭେଜିଟେବୁଲ୍ ରୂପରେ ମୁଁ ଏଠି ବନ୍ଧାକୋବି ରଖିଛି, ପୁରା ଛୋଟ ଛୋଟ କରି କାଟି ରଖିଛି। ବିଟ୍କୁ ଏମିତି ଗ୍ରେଟ୍ କରି ରଖିଛି। କିଛି କ୍ୟାପ୍ସିକମ୍, ଫାଳେ କ୍ୟାପ୍ସିକମ୍ର ପୁରା ଛୋଟ କଟା କରି ରଖିଛି। ଏଇଠି 250ର ପନିରକୁ ମୁଁ ଏଇଠି ଗ୍ରେଟ୍ କରି ରଖିଛି। ଏଇଟା ପୁରା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ବହୁତ ବଢ଼ିଆ ଲାଗିବ। ଟମାଟର ଏଇଠି ଗୋଟେ ଟମାଟରକୁ ବଡ଼ ସାଇଜ୍ର, ତାକୁ ଛୋଟ କରି କାଟି ରଖିଛି। କିଛି ଗ୍ରୀନ୍ ଚିଲି, ଚାରୋଟି ଗ୍ରୀନ୍ ଚିଲିକୁ ଛୋଟ ଛୋଟ କରି କାଟି ରଖିଛି। ଦୁଇଟି ଡେମ୍ଫ ଭୃସଙ୍ଗ ପତ୍ର ମୁଁ ଏଇଠି ରଖିଛି। ମସଲା ରୂପରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି, ଗରମ ମସଲା ଅଧ ଚାମଚ ରଖିଛି, ଲୁଣ ଅଧ ଚାମଚ ରଖିଛି, ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ, ହଳଦୀ ଅଧ ଚାମଚ ରଖିଛି। ତ ଦୁଇଟି ବଡ଼ ସାଇଜ୍ ପଟାଟୋକୁ ସିଝେଇ ଦେଇଛି, ଯେଉଁଟାକି ସହଜ ହେବ। ଆପଣମାନେ ଯେତେବେଳେ ବି ବନେଇବେ, ପୁରା ଇନଗ୍ରିଡ଼ିଏଣ୍ଟସକୁ ରେଡ଼ି କରିକି ରଖିବେ, ତାପରେ ବନେଇବେ, ଦେଖିବେ ବହୁତ କମ୍ ସମୟରେ ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ନେକ୍ସଟ ଷ୍ଟେପ୍ରେ ଏମିତି ମୁଁ କଢ଼େଇ ବସେଇ ଦେଉଛି। ସେଥିରେ ରିଫାଇନ୍ ଅଏଲ୍, ଆପଣମାନେ ଚାହିଁଲେ ବଟରରେ ବି ବନେଇ ପାରିବେ, ଆହୁରି ସୁନ୍ଦର ଟେଷ୍ଟ ବି ହେବ। ତ ମୁଁ ଏଇଟା ରିଫାଇନ୍ ଅଏଲ୍ ଦେଇଦେଉଛି 4ରୁ 5 ଚାମଚ। ତାକୁ ଟିକେ ଭଲକି ଗରମ କରିଦେଉଛି। ଗରମ ହେଇଗଲା, ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି, ଗ୍ରୀନ୍ ଚିଲି ଦେଇଦେଉଛି। ଏଇଟା ବିନା ପିଆଜ ରସୁଣର ବହୁତ ଭଲ ଲାଗିବ। ଆପଣମାନେ ଓଷା ବାରରେ ବି ବନେଇ ପାରିବେ, ଆପଣ ବି ଖାଇପାରିବେ। ତ ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମୁଁ ବନେଇ ଦେଉଛି। ସେଥିରେ କ୍ୟାପ୍ସିକମ୍ ଦେଇଦେଉଛି। ତାକୁ କ୍ୟାପ୍ସିକମ୍ଟା ଟିକେ ଭଲକି ଭାଜିବେ। ତ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା, ସେଥିରେ ଗ୍ରେଟ୍ ଥିବା ମୋର ବିଟ୍କୁ ଆଡ଼୍ କରିଦେଉଛି। ବିଟ୍ଟା ନିହାତି ଭାବରେ ଦେବେ, ବହୁତ ଭଲ ଲାଗେ ତ ରେସିପିରେ। ଛୁଆଙ୍କ ପାଇଁ ବି ଏମିତି ଡାଇରେକ୍ଟ ବିଟ୍ରେ ଖାଉନଥିବେ, ତ ଏମିତି ସ୍ୟାଣ୍ଡୱିଚ୍ କରିଦେବେ, ବହୁତ ଭଲ ଲାଗିବ। ହେଲ୍ଦି ରେସିପି ଅଛି। ତ ଟମାଟର ବି ଆଡ଼୍ କରିଦେଉଛି। ଏବେ ବନ୍ଧାକୋବି ବି ଦେଇଦେଉଛି। ବନ୍ଧାକୋବି ଅପସନାଲ୍ ଅଛି, କିନ୍ତୁ ତ ଭେଜିଟେବୁଲ୍ ତ ଆଡ଼୍ କରିବାକୁ ପଡ଼ିବ। ତ ଚାହିଁଲେ ଆପଣମାନେ ଫୁଲକୋବି ବି ଛୋଟ ଛୋଟ କରି କାଟିକି ଦେଇପାରିବେ। ଯାହା ବି ଭେଜିଟେବୁଲ୍ ଆପଣମାନେ ଦେଇପାରିବେ, ବହୁତ ଭଲ ଲାଗିବ, ବିନ୍ସ ଯେମିତି। ତ ଆକୁ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଆଞ୍ଚରେ ମୁଁ ବସେଇ ଦେଉଛି, ଟିକେ ପରିବା ଯେମିତି ସିଝିଲା ପର୍ଯ୍ୟନ୍ତ। ତ ପରିବା ଟିକେ ସିଝି ହେଇସିଲା, ସେଥିରେ ମୁଁ ସମସ୍ତ ମସଲାକୁ ଆଡ଼୍ କରିଦେଉଛି। ଲୁଣ ଆପଣମାନେ ଦେଖିକି ଆଡ଼୍ କରିବେ। ଆ ଦେହରେ ମୁଁ ଟିକେ 3ରୁ 4 ଚାମଚ ପାଣି ଆଡ଼୍ କରିଦେଉଛି। ତେବେ ପାଣି ମୁଁ 3ରୁ 4 ଚାମଚ ଦେଇକି ତାକୁ ଟିକେ ଭଲସେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବେ। ତ ପରିବା ଏବେ ମୋର ଦେଖନ୍ତୁ ଭଲ ଭାବରେ ସିଝିଗଲା। ତ ସେଇଥିରେ ମୁଁ ସିଝା ଆଳୁକୁ ଦେଇଦେଉଛି। ଆଉ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଆପଣମାନଙ୍କୁ ଆଡ଼୍ କରିକି ଯେତେବେଳେ ବ୍ରେଡ୍ ସାଣ୍ଡୱିଚ୍ ବନେଇବି ସେତେବେଳେ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଲେ ହିଁ ଫ୍ରେଣ୍ଡ ଜାଣିପାରିବେ ମୁଁ କ'ଣ କ'ଣ ଆଡ଼୍ କରିଛି। ସବୁ ଯଦି ଆପଣମାନଙ୍କୁ ଦେଖେଇଦେବି ତ କେମିତି ହେବ ମଜା? ତ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ପୁରା ପରଫେକ୍ଟ ଭାବରେ ହେଇଗଲା। ଏବେ ମୁଁ ଗ୍ୟାସ୍କୁ ପୁରା ବନ୍ଦ କରିଦେଉଛି। ଆକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତାପରେ ମୁଁ ଏବେ ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ କରି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ମୋର ଯେଉଁ ମସଲା ଅଛି ପୁରା ଥଣ୍ଡା ହେଇଗଲା, ତଥାପି ଅଳ୍ପ ଜଷ୍ଟ ଉଷୁମ ଅଛି। ତ ଏବେ ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ତ ବ୍ରେଡ଼କୁ ଏମିତି ନେଇଗଲି। ତ ସେଇଥିରେ ଏବେ ମୁଁ କହୁଛି, ସେ ଯେଉଁ ସିକ୍ରେଟଟା ରେସିପି ଅଛି, ଯେଉଁ ଆଡ଼୍ କରିବି ଆପଣମାନଙ୍କୁ କହିଥିଲି, ସେଇଟା ଏବେ ଆଡ଼୍ କରୁଛି। ସାଣ୍ଡୱିଚ୍ ବ୍ରେଡ଼୍ ଅଛି, ତ ଆପଣମାନେ ଯେକୌଣସି ବ୍ରାଣ୍ଡର ବି ଆଣିକି ୟୁଜ୍ କରିପାରିବେ। ମାର୍କେଟରେ ଇଜିରେ ମିଳିଯାଉଛି। ତ ଏଇ ସ୍ପ୍ରେଡ଼ଟିକୁ ଏମିତି ମୁଁ ଦେଇଦେଉଛି। ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଜାଣିପାରିବେ ପୁରା ରେଷ୍ଟୁରାଣ୍ଟରେ ଯେମିତି ମିଳୁଛି ବା ଆପଣମାନେ ଯାଇକି ଯେମିତି ଖାଇପାରୁଛନ୍ତି ମାର୍କେଟରେ, ତ ତାଠୁ ବି ଏଇଟା ବହୁତ ବଢ଼ିଆ ହେବ। ଥରେ ବନାନ୍ତୁ, ତାପରେ କହିବେ। ତ ସେଇଥିରେ ମୁଁ କିଛି ଦେଲା ପରେ ଗ୍ରେଟ୍ ପନିର କିଛି ଦେଇଦେଉଛି। ତ ଏବେ ପିଜା ଚିଲି ମାର୍କେଟରେ ବି ଇଜିରେ ଆଭେଲେବୁଲ୍ କି ଆପଣମାନେ ବି ଘରେ ୟାକୁ ବନେଇ ପାରିବେ। ତ ତାକୁ କିଛି ମୁଁ ଏଠି ଦେଇଦେଉଛି। ଯଦି ନାହିଁ ତ ଚଳିବ, ଅପସନାଲ୍ ଅଛି, ଏମିତି ନାହିଁ ଯେ କମ୍ପଲସରି ଏଇଟା ୟୁଜ୍ କରିବେ। ତ ଆକୁ ମସଲାକୁ ଦେଇକି ତାକୁ ଟିକେ ସ୍ପ୍ରେଡ୍ କରିଦେଉଛି। ରିଏଲି ବହୁତ ଟେଷ୍ଟି ହେବ। ଛୁଆ ତ ଯିଏ ବି ନ ଖାଇବ, ଇଏ ତାକୁ କମ୍ପ୍ଲିଟ୍ କରିକି ଛୋଟ ଛୁଆ ହିଁ ଖାଇଦେବେ। ତ ଫିର୍ ସେ ମୁଁ ତାକୁ ଆଉ ଗୋଟେ ବ୍ରେଡ଼୍ ଦେଇକି ତାକୁ ଏମିତି ଟିକେ ଚାପି ଦେଉଛି। ତାପରେ ଆସନ୍ତୁ ଦେଖିବା। ତାପରେ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ତାୱା ବସେଇ ଦେଉଛି। ଆପଣମାନେ ଚାହିଁଲେ ମାଇକ୍ରୋୱେଭ୍ରେ ବି ବନେଇ ପାରିବେ। ତ ସେଇଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି। ବଟର୍ ବି ଯଦି ଥିବ, ବଟର୍ ବି ଦେବେ, ବଟର୍ରେ ବି କରିପାରିବେ। ତ ଆକୁ ଏବେ ମୁଁ ଦେଇଦେଉଛି, ଟିକେ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ତ ମୁଁ ଆର ପାଖକୁ ଦେଇଦେଉଛି। ତ ଏଇଭଳି ଭାବରେ ମୁଁ ଆଉ ସମସ୍ତ ବି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି। ଏବେ ଆପଣମାନେ ନିଶ୍ଚିତ ତାକୁ ପ୍ରସ୍ତୁତ କରିବେ ଆଉ କମେଣ୍ଟସରେ ଲେଖିଦେବେ କେମିତି ହେଇଛି। ସେଥିରେ ଆକୁ ଟମାଟୋ କେଚପ୍ରେ ଦେଖନ୍ତୁ, ମୁଁ ଟିକେ ଡେକୋରେଟ୍ କରିଦେଉଛି। ଆପଣମାନେ ଯେଉଁ ଟାଇପ୍ର ଡେକୋରେଟ୍ କରିକି ଖାଇବେ ତାକୁ। ତ କିଛି ପନିରକୁ ମଧ୍ୟ ମୁଁ ଦେଇଦେଉଛି, କାହିଁକିନା ଯେଉଁ ଛୁଆ ପନିର ଖାଇବାକୁ ପସନ୍ଦ କରନ୍ତି, ତ ତାଙ୍କ ପାଇଁ ପନିର ଯେତେ ଡେକୋରେଟ୍ କରିଦେବେ, ସେମାନେ ଇଜିରେ ଖାଇଦେବେ। ତ ଏମିତି ଦେଇଦେଲି। ତ ଫ୍ରେଣ୍ଡସ୍, କେମିତି ହେଇଛି କମେଣ୍ଟସରେ ତ ନିଶ୍ଚିତ ଲେଖିଦେବେ। ଆଉ ଯଦି ନୂଆ ମୋର ଦେଖୁଛନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖି ଶେଷରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ରହୁଛି, ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳାଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।